ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁବିଚାର ଟିମ୍ ଆଜି ପହଞ୍ଚିଛି କଟକରେ। ଦର୍ଶକ ବନ୍ଧୁ, ବାସ୍ତୁକୁ ନେଇ ଆପଣଙ୍କ ମନରେ ବହୁତ କିଛି ଦ୍ୱନ୍ଦ୍ୱ। ଘରଟିଏ ତିଆରି କଲାବେଳେ ବାସ୍ତୁଶାସ୍ତ୍ର ନିୟମକୁ ପାଳନ କରିବା କଥା। ଯଦି ପାଳନ କରିନାହାନ୍ତି ତେବେ ଆସିଥାଏ ସମସ୍ୟା। କିନ୍ତୁ ଆମେ ଯେତେବେଳେ ଘରଟିଏ ଶୁଭ ଦେଉଛେ, ସେତେବେଳେ ନିଶ୍ଚୟ ବାସ୍ତୁର ନୀତି ନିୟମକୁ ପାଳନ କରିବା କଥା। ଯଦି ବି କିଛି ବାସ୍ତୁ ସମସ୍ୟା ରହିଯାଇଛି, ଅନୁଭବ କରୁଛନ୍ତି, ସମସ୍ୟା ଆସୁଛି, ତେବେ ଆପଣ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଆମ କାର୍ଯ୍ୟକ୍ରମ ଦେଖିବା ମାଧ୍ୟମରେ ଆପଣଙ୍କ ଘରର ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ମଧ୍ୟ ସମାଧାନ କରିପାରିବେ। କାର୍ଯ୍ୟକ୍ରମ ଦେଖିଲେ ଆପଣଙ୍କର ବି ଥିବା ସମସ୍ୟାକୁ ଆପଣ ନିଶ୍ଚୟ ଜାଣିପାରିବେ ଏବଂ ତାହାର ସମାଧାନ କରିପାରିବେ। ଆଜି ସେହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ କଟକରେ, କଟକ ତଥା ଓଡ଼ିଶାର ବିଶିଷ୍ଟ ହାସ୍ୟ କବି ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କ ଘରେ। ଚାଲନ୍ତୁ ତାଙ୍କ ଘରକୁ ଯିବା। ଦର୍ଶକ ବନ୍ଧୁ, ବାସ୍ତୁ ବିଚାରରେ ଆଜି ଆମେ ପହଞ୍ଚିଛେ କଟକରେ। ଯେହେତୁ କଟକ ଆସିଛେ, ନିଶ୍ଚୟ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବା, ତାପରେ ଯିବା ଜ୍ଞାନ ଭାଇଙ୍କ ଘରକୁ, ତାଙ୍କର ବାସ୍ତୁ ସମସ୍ୟାକୁ ଦେଖିବା। ଚାଲନ୍ତୁ ମୋ ସହିତ ଦର୍ଶନ କରିବା ସମସ୍ତେ ମା ଚଣ୍ଡୀଙ୍କୁ। ସମସ୍ତଙ୍କ ପାଇଁ ମୁଁ ମାଗୁଣି ମାଗୁଛି ମାଙ୍କ ପାଖରେ, ସାରା ଓଡ଼ିଶାବାସୀ ଖୁସିରେ ରୁହନ୍ତୁ ଏବଂ ତାଙ୍କର କୌଣସି ସମସ୍ୟା ନ ରହୁ, ସୁଖରେ ରୁହନ୍ତୁ।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ।
ଆଜ୍ଞା।
ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ବାସ୍ତୁ ବିଚାରରେ କଟକ ଚହଟା ଛକର ଗାୟତ୍ରୀ ନଗର ଲେନ୍ ୱାନ୍ର ଓଡ଼ିଶାର ଓଡ଼ିଆମାନଙ୍କର ଗର୍ବ। ଭାବନ୍ତୁ କିଏ ହେଇଥିବେ? ସେ ହେଉଛନ୍ତି ଓଡ଼ିଶା ଆଧୁନିକ ଯୁଗ ତଥା ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ଅନବରତ କାର୍ଯ୍ୟ କରୁଥିବା ହାସ୍ୟ ଏବଂ ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କ ପରିବାରରେ ତାଙ୍କ ସହିତ ଅଛନ୍ତି ତାଙ୍କର ସଧର୍ମିଣୀ ସୌଦାମିନୀ ଦେବୀ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଉଜ ଡାକିବି, ଦେବୀ ଡାକିବିନି, କାହିଁକି ନା ଆପଣ ଆପଣଙ୍କର ନୁହନ୍ତି, ଆପଣମାନେ ହେଉଛନ୍ତି ଓଡ଼ିଶାର। ଆଜିର ଦିନରେ ମୁହଁରେ ହସ ପଦେ ଫୁଟେଇବା ପାଇଁ କେତେ ପରିଶ୍ରମ କରିବା ପାଇଁ ପଡ଼ିଥାଏ, କିନ୍ତୁ ଆପଣଙ୍କ ପରିବାରର ସାରା ଜୀବନ ଓଡ଼ିଶା ପାଇଁ ଯେଉଁ ହସ ପାଇଁ ସଂଗ୍ରାମ, ଓଡ଼ିଶା ସେଥିପାଇଁ ଗର୍ବିତ। ଜ୍ଞାନ ଭାଇ,
ଆଜ୍ଞା।
ଆପଣଙ୍କର ଭଲ ପାଇବା ଓଡ଼ିଆଙ୍କ ପାଇଁ ଭରି ଭରି ହେଇକି ରହିଛି। ରାମାୟଣକୁ ବି ଆପଣ ପୁରା ଭଲ ଭାବରେ ଚର୍ଚ୍ଚା କରିଛନ୍ତି, ଓଡ଼ିଆରେ ରଚନା କରିଛନ୍ତି। ଅନେକ ବ୍ୟଙ୍ଗ ସାହିତ୍ୟ, ବ୍ୟଙ୍ଗ କବିତା, ଉପନ୍ୟାସ ଅନେକ ଗୁଡ଼ିଏ କଥା ଲେଖିଛନ୍ତି। ଏବଂ ଓଡ଼ିଆ ସଂସ୍କୃତି ପରମ୍ପରା ଭିତରେ ମଧ୍ୟ ବାସ୍ତୁଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ରଖିଥାଏ ଜୀବନଚର୍ଯ୍ୟାରେ। ଆପଣ ବାସ୍ତୁକୁ ନେଇକରି କେବେ କ'ଣ ଭାବନ୍ତି? କେବେ କବିତା ଲେଖିଛନ୍ତି?
ଦୁଇଟା ପ୍ରଶ୍ନ ଏକା ବେଳେ। ବାସ୍ତୁକୁ ନେଇକରି କବିତା ଲେଖିଛି କି? ବାସ୍ତୁକୁ ନେଇକରି କବିତା ଲେଖିନି, ବାସ୍ତୁକୁ ନେଇକି ଲେଖିଛି କି?
ଆଜ୍ଞା।
ମୁଁ ବେଳେବେଳେ ଭାବେ ଯେ ବାସ୍ତୁ ଏକ ଶାସ୍ତ୍ର।
ମୁଁ ଯେହେତୁ ଆମ ଐତିହ୍ୟ ପରମ୍ପରା, ଆମ ଶାସ୍ତ୍ରକୁ ମାନେ, ବାସ୍ତୁଶାସ୍ତ୍ରକୁ ବି ମାନେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋର ଯେମିତି ଏଠି 850 ସ୍କୋୟାର ଫିଟ୍ କି 900 ସ୍କୋୟାର ଫିଟ୍ର ଜାଗା, ୟା ଭିତରେ ମୁଁ ଘରଟିଏ କରିବି। ତାର ରାସ୍ତା ଯେଉଁ ପାଖରେ ଅଛି ଅଛି, ପୁଣି ସାଇଡ଼୍ ରାସ୍ତା ଯେଉଁ ପାଖରେ ଅଛି ଅଛି। ଆପଣ ସେଥିରେ ଯଦି କହିବେ ପୂର୍ବକୁ ମୁଖା କରିବ, ପଶ୍ଚିମ ମୁଖା କରିବ, ଆଉ ପୂର୍ବ ପାଖରେ ତ ମୋର ମୁଖ ହିଁ ନାହିଁ, ମୁଁ କରିବି କ'ଣ? ଏସବୁ ସମସ୍ୟା ଭିତରେ ମୁଁ ପଡ଼େ। ବାକି ଯେଉଁ ଆପଣ ବିଭିନ୍ନ ଘରେ ସବୁ ମୂର୍ତ୍ତି ରଖିବା ପାଇଁ ବାସ୍ତୁଶାସ୍ତ୍ର କୁହାଯାଇଥାଏ, ତ ମୁଁ ଅନେକ ଘରେ ଦେଖେ ସେ ଗୋଟେ ଲାଫିଂ ମୂର୍ତ୍ତି ରଖା ହେଇଥିବ।
ବୁଦ୍ଧ
ତ ମୁଁ କହେ ଯେ ମଣିଷକୁ ସିଧାସଳଖ ହସେଇ ପାରୁନଥିବା ଲୋକ ହିଁ ୟାକୁ ରଖିବା ଦରକାର, କାରଣ ମଣିଷ ମୁହଁରେ ହସ ଫୁଟେଇବା ଆଜିକାଲି ସବୁଠୁ କଷ୍ଟକର ବ୍ୟାପାର। ତାହା ମଣିଷ କରିପାରେ ନାହିଁ ବୋଲି ମୂର୍ତ୍ତି କରୁଛି। ମୁଁ ଏହା ହିଁ ଭାବେ। ଆଉ ବାସ୍ତୁକୁ ଅମାନ୍ୟ କରେ ନାହିଁ, କିନ୍ତୁ ବାସ୍ତୁକୁ ଏ ସାମ୍ପ୍ରତିକ ପରିସ୍ଥିତିରେ ପୁରା ଭାବରେ ବି ଗ୍ରହଣ କରିପାରେ ନାହିଁ। କ୍ଷମା କରିବେ।
ମୁଁ ଏଇଠି କହି ରଖୁଛି ଯେ ଯେହେତୁ ଜ୍ଞାନର ଅଭାବ ହେଇଯାଇଛି, ଏବେ ଗବେଷଣାର ଅଭାବ ହେଇଯାଇଛି, ସେଥିପାଇଁ କିଏ କହୁଛି ଯେ ପଶ୍ଚିମ ଦ୍ୱାର ଭଲ ନୁହେଁ, କିଏ କହୁଛି ଦକ୍ଷିଣ ଦ୍ୱାର ଭଲ ନୁହେଁ। ପ୍ରକୃତରେ ତାହା ନୁହେଁ। ଆମର ଘରର ଚାରିଟି ଯାକ ଦ୍ୱାର ଶୁଭ। ପଶ୍ଚିମକୁ ବି ଆପଣ ଦ୍ୱାର ରଖିପାରିବେ, ପୂର୍ବକୁ ବି ରଖିପାରିବେ, ଉତ୍ତରକୁ ବି ରଖିପାରିବେ, ଦକ୍ଷିଣକୁ, ଆବଶ୍ୟକତା ଅନୁସାରେ ସମସ୍ତ ଦ୍ୱାର ଆପଣ ରଖିପାରିବେ। କିନ୍ତୁ ତାର ନିର୍ଦ୍ଦିଷ୍ଟ ଭାଗରେ ଆମର ଆବଶ୍ୟକତାକୁ ନେଇକି ବିଚାର କରି ରଖିବା ଉଚିତ, ତେବେ ଯାଇ ଠିକ୍ ହେବ। କିନ୍ତୁ ଆମେ ଯଦି ବିଚାର କରୁଛେ ଯେ ପୂର୍ବକୁ କେବଳ ରଖିବା, ତା ଆଦୌ ବାସ୍ତୁଶାସ୍ତ୍ରରେ ସ୍ପଷ୍ଟ ଭାବରେ ଲିପିବଦ୍ଧ ନାହିଁ। କିନ୍ତୁ କୁହାଯାଇଛି ଯେ ପୂର୍ବ ଘର ବହୁତ ଭଲ, ଦ୍ୱାର ବହୁତ ଭଲ। ତାର ମଧ୍ୟ ବୈଜ୍ଞାନିକ କାରଣ ରହିଛି। ତାର କାରଣଟି ହେଉଛି ପ୍ରଥମେ ସୂର୍ଯ୍ୟାଲୋକ ଦ୍ୱାର ଦେଇକରି ପ୍ରବେଶ କରିବ। କିନ୍ତୁ ଆମର ଯଦି ଦ୍ୱାର ନାହିଁ, ଅଧିକ ଖୋଲା ଜାଗା ପୂର୍ବରେ ରଖିଛେ, ତେବେ ତ ସୂର୍ଯ୍ୟକିରଣ ଆସିବ। ଝରକା ଥାଉ କି ଦ୍ୱାର ଥାଉ, ସୂର୍ଯ୍ୟକିରଣ ଆସିବାଟା ନିହାତି ଦରକାର। ଏଇଟା ହିଁ ହେଉଛି ମୁଖ୍ୟ ବିଷୟ ଦ୍ୱାରକୁ ନେଇ, ଯାହା ଆପଣଙ୍କ ମନରେ ମୁଁ ଭାବୁଛି ଗୋଟେ ଦ୍ୱନ୍ଦ୍ୱ ଥିଲା, ମୁଁ ଆପଣଙ୍କୁ ବୋଧେ ସ୍ପଷ୍ଟ କରିଦେଲି।
ମୁଁ ଏ କଥା ଶୁଣିଥିଲି ଯେ ଯେଉଁଠି ସୂର୍ଯ୍ୟକିରଣ ପଡ଼ୁଥିବ ସେଠି କ'ଣ ପଢ଼ି ବସିବା ଉଚିତ ବି। ମୁଁ ତା ମାନେ ଭାବିଲି କି ଏଇଠି ପଢ଼ି ବସିଲେ ଗୋଟେ ସୁବିଧା ଅଛି, ଯେତେବେଳେ ପିଲା ଆଉ କିଛି ଠକୁଥିବ, ସୂର୍ଯ୍ୟକିରଣଟା ପଡ଼ୁଛି, ବାପା କି ମା ଆସିକି ପହଞ୍ଚିଗଲେ ତାଙ୍କ ଛାଇଟା ପଡ଼ିବ, ପିଲାଟା ଜାଣିଦେବ, ସତର୍କ ହେଇଯିବ। ଏଥିପାଇଁ ବି ହେଇଥାଇପାରେ। ମୁଁ ତାର ଆର ଦିଗଟା ଦେଖେ ସବୁବେଳେ। କ୍ଷମା କରିବେ, ସବୁ କଥାରେ ବ୍ୟଙ୍ଗ ଭର୍ତ୍ତି କରିବା ମୋର ଅଭ୍ୟାସ ଟିକେ ଆଜ୍ଞା, କ୍ଷମା।
ଏଇଟା ଖାଲି ବ୍ୟଙ୍ଗ ନୁହେଁ, ଏଇଟା ଜାଗୃତ ଓଡ଼ିଶାର ଗୋଟେ ସ୍ୱର। ଯାହା ଆପଣ କହୁଛନ୍ତି ସ୍ପଷ୍ଟ କହୁଛନ୍ତି, ଯାହାର ଆବଶ୍ୟକତା ରହିଛି ଓଡ଼ିଶା ପାଇଁ, ଜନମାନସ ପାଇଁ। ଭାଉଜ, ଆପଣ କେତେ ଖୁସି? ବହୁତ ଖୁସି। ଓଡ଼ିଶାର ବରପୁତ୍ରକୁ ପାଇଛନ୍ତି ଆଜ୍ଞା, ଓଡ଼ିଶାର ଗର୍ବ। ଯିଏ ଖାଲି ଜ୍ଞାନ ଭାଇଙ୍କୁ ଦେଖିଦିଅନ୍ତି, ସେ କବିତା ଶୁଣନ୍ତୁ ହସି ଦିଅନ୍ତି। ଆପଣ ରାସ୍ତାରେ ଯେତେବେଳେ ଯାଆନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ବହୁତ ଲୋକ, ଛୋଟ ପିଲା ଯେହେତୁ ସବୁବେଳେ ଦେଖନ୍ତି ଜ୍ଞାନ ଭାଇଙ୍କୁ, ଲୋକ ଦେଖୁ ଦେଖୁ ଖୁସି ହେଇଯାଏ, ହେଇ ଦେଖ ଦେଖ ଜ୍ଞାନ ହୋତା ଯାଉଛନ୍ତି। ଆପଣଙ୍କୁ ଭଲ ଲାଗେ? ବହୁତ ଭଲ।
ମୋତେ ଅଡ଼ୁଆ ଲାଗେ।
ଆପଣଙ୍କୁ ଅଡ଼ୁଆ ଲାଗେ କାହିଁକି?
ମୋତେ ତାପରେ ପଚାରିବେ, ଇଏ ଯେଉଁ ନମସ୍କାର କଲା ଏଇଟା କିଏ? ମୁଁ କେମିତି କହିବି ଆଜ୍ଞା? ସବୁ ଅନେକ ସମୟରେ ସମସ୍ତ ନାଁ ମୋତେ ସବୁବେଳେ ଇଏ ଯେଉଁ ନମସ୍କାର କଲେ ସେ କିଏ? ମୁଁ କହୁଛି ଆଜ୍ଞା କିଏ?
ଆଚ୍ଛା, ସେଇ ଜାଗାରେ ଯଦି ଗୋଟେ ଷୋଡ଼ଶୀ ଝିଅ ନମସ୍କାର କରିଦିଏ, ତାହେଲେ ତ ଅବସ୍ଥା ବହୁତ ଖରାପ।
ସେ ତ ବହୁତ ମାନେ ଆସିକିନି ପୁରା ଫଟୋ ଉଠଉଥିବେ, ପୁରା ଏମିତି, ପୁରା ଏମିତି ଲାଗିକିନି ଦେହ ଶୁଆ ହେଇଗଲା।
ଆପଣ ରାଗ ଦେହ ଶୁଆ ହେଇଗଲାଣି।
ଦେହ ଶୁଆ ହେଇଗଲା। ଇଏ ହେଉଛି କଥା ଆଜ୍ଞା।
ସ୍ୱାମୀ ମୋର ହାତୀ ବନସ୍ତରେ ବୁଲିଲେ ବି ରାଜାର। ପୁରା କନଫିଡେନ୍ସ ଲେବୁଲ ରହିଛି। ଆଚ୍ଛା, ଆପଣଙ୍କର କେତେବେଳେ ଚିଡ଼ଚିଡ଼ ଲାଗେ ଆପଣଙ୍କ ଘରେ? କୋଉ କୋଉ ସ୍ଥାନରେ ଚିଡ଼ଚିଡ଼ ଲାଗେ? ଏ ଘର ଭିତରେ କୋଉ କୋଉ ସ୍ଥାନରେ ଚିଡ଼ଚିଡ଼ ଲାଗେ? ରୋଷେଇ ଘର, ରୋଷେଇ କଲାବେଳେ?
ରୋଷେଇ ଘରେ
ଚିଡ଼ଚିଡ଼ ଲାଗେନି? କୋଉ ଜାଗାରେ ଚିଡ଼ଚିଡ଼ ଲାଗେ? ଡାଇନିଂ ରୁମ୍ରେ ଟିକେ ବସିଲା ବେଳେ ଚିଡ଼ଚିଡ଼ ଲାଗେ। ଆଉ କୋଉଠି?
ମୁଁ ପଢ଼ୁଥିବା ଘରେ ନାଇଁ, ମାନେ ଖାଲି ପଢ଼ୁଛି ବୋଲି କି ଖାଲି ଲେଖୁଛି ବୋଲି।
ପଢ଼ୁଛନ୍ତି, ଲେଖୁଛନ୍ତି।
କେବେ କମ୍ପ୍ଲେନ୍ ପଢ଼ିଲେ ତ ଲାଭ ଅଛି ନା, ସେ କେବଳ ଆଉ ସେମିତି କିଛି ନାହିଁ।
କେଉଁ ଜାଗାରେ ବେଶୀ ଚିଡ଼ଚିଡ଼ ଲାଗେ?
କୋଉ ଜାଗାରେ ବେଶୀ ଚିଡ଼ଚିଡ଼ ଲାଗେ?
କେଉଁ ରୁମ୍ଟାରେ? ଆମର ଯେତେ ଘର ଅଛି।
କାରଣ ସେ ଡାଇନିଂ ରୁମ୍ରେ ଚଳପ୍ରଚଳ ମୋର ଅଧିକା, ମୁଁ ବେଡ଼ରୁମ୍କୁ ପ୍ରାୟ ଯାଏନି।
ସେଇଠି ରୋଷେଇ ଘର ଅଛି, ସେଇଠି ଡାଇନିଂ ଅଛି, ସେଇଠି ଟିଭି ଅଛି, ମୋର ଚଳପ୍ରଚଳ ସେଇ ଜାଗାରେ ଯାହା ହବ ସେଇ ହିଁ ଜାଗାଟା ମୋତେ ଆଉ କୋଉଠି
ଏଠି ତ ଆଦୌ ନୁହେଁ। ଗେଷ୍ଟ ଆସିଲା ବେଳେ ପୁରା ଏକଦମ ହସି ହସିକିରି ବଢ଼ିଆ ଏକଦମ, ମାନେ ଏଠି ରାଗିବାର ପ୍ରଶ୍ନ।
କଥାଟେ।
ଆପଣ ଆସିଛନ୍ତି, କେତେ ବଢ଼ିଆ କଥାବାର୍ତ୍ତା।
ଆପଣଙ୍କ ସାଙ୍ଗରେ ରହି ରହି ଭାଉଜ ବି ହସ ଶିଖି ଯାଇଥିବେ ଆଜ୍ଞା, ହସିବା ଶିଖି ଯାଇଥିବେ, ଜୀବନକୁ ବୁଝିବାର ଆଉ କିଛି ବାକି ନଥିବ।
ନାଇଁ।
ଜୀବନକୁ ଆପଣ କେମିତି ଭାବନ୍ତି?
କେମିତି ଭାବନ୍ତି ଆପଣ? ଜିଇଁବା କଥା ଆଉ।
ଜିଇଁବା କଥା।
ଜୀବନ ଥିବା ଯାଏ ଜିଇଁବା କଥା, ଭଲରେ ଜିଇଁବା କଥା, ସୁସ୍ଥ ସବଳ ହେଇକରି ବଞ୍ଚିଥିବା କଥା। ବିନା ଦୈନ୍ୟର ଜୀବନ, ଅନାୟାସେ ଚ ମରଣ। ବିନା ଦୈନ୍ୟତାର ସହିତ ଜୀବନଟା କଟିଯାଉ, ଅନାୟାସରେ ମୃତ୍ୟୁ ହଉ। ଦେହାନ୍ତେ ତବ ସାନ୍ନିଧ୍ୟମ ଦେହି ମେ ପରମେଶ୍ୱର। ଦେହର ଅନ୍ତ ହେଲା ବେଳେ ତମର ସାନ୍ନିଧ୍ୟ ମିଳୁ, ଏତିକି ମୋତେ ଖାଲି ଭଗବାନ ଦିଅ, ଏଇଟା ହିଁ ଡାକିବା କଥା।
ନାଇଁ, ମୁଁ କିନ୍ତୁ ଆପଣଙ୍କ ସହିତ ସେଇଥିରେ ଏକମତ ହେବିନି। ଜୀବନଚର୍ଯ୍ୟା ହସ ବଟିକାରେ ହଉ। ସକାଳୁ ପ୍ରତ୍ୟେକ ମଣିଷ, ମୁଁ ଭାବୁଛି ଆପଣଙ୍କର ହସ ବଟିକାଟା ଖାଆନ୍ତୁ। ଯେମିତି ମେଡ଼ିସିନ ଖାଉଛନ୍ତି ଦେହ ଖରାପ ପାଇଁ, ସକାଳୁ ସକାଳୁ ଉଠିଲେ ସପରିବାର ମୁଁ ଭାବୁଛି ବସିକିରି ଆପଣମାନେ ବି ହସ ବଟିକା ଚାହା ସହିତ ହସ ବଟିକା ଖାଉଥିବେ। ଆପଣ ତ ହସର ଭଣ୍ଡାର, ସୁଖର ଭଣ୍ଡାର, ତେଣୁ ହସ ବଟିକା ଆପଣ ଖାଇବା ସାଙ୍ଗେ ସମସ୍ତଙ୍କୁ ବାଣ୍ଟୁଛନ୍ତି। ଆଜି ପ୍ରଥମେ ଚାଲନ୍ତୁ ଦେଖିବା ଭାଉଜଙ୍କର ଜାଗାଟା, ରୋଷେଇ ଘର।
ମାନେ ରୋଷେଇ ଘର।
ଚାଲନ୍ତୁ।
ଚାଲନ୍ତୁ।
ଚାଲନ୍ତୁ ଦେଖିବା ରୋଷେଇ ଘର କ'ଣ ଏନର୍ଜି ରହିଛି। ଆପଣ ଭାଇ ସବୁବେଳେ ଭାବିଥାନ୍ତି ବାସ୍ତୁ, କିନ୍ତୁ ଏ ବୈଜ୍ଞାନିକ ସ୍ତରରେ ବାସ୍ତୁର ଶକ୍ତିକୁ କେମିତି ଆମେ ଜାଣୁଛେ ଏବଂ ଆମେ ଭାବୁଛେ ଗୋଟେ ସ୍ଥାନରେ ସମସ୍ୟା ନାହିଁ, କିନ୍ତୁ ସେଇ ଜାଗାରେ ଲୁକାୟିତ ହେଇକିରି ରହିଥାଏ, ଯାହା ଶକ୍ତି ଉପରେ ପର୍ଯ୍ୟବସିତ। ଆମେ ଦେଖିବା, ଏବେ ସ୍କାନ୍ କରିବା କ'ଣ ରହିଛି ଏନର୍ଜି ଦେଖିନେବା। ଦେଖନ୍ତୁ ଭାଉଜ, 52 ରହିଛି, ଆଭରେଜ ରହିଛି। ତେବେ ଆଭରେଜ କାହିଁକି ରହିଲା? ଆମ ରୋଷେଇ ଘର ଠିକ୍ ଜାଗାରେ ଅଛି, ସବୁକିଛି ଆମେ ଦେଖୁଛୁ ଠିକ୍ ଜାଗାରେ ଅଛି, ତ ସେ ଦେଖୁଛୁ ୱାଟର ଇନବାଲାନ୍ସ, ଅର୍ଥାତ୍ ସାଉଥ ଇଷ୍ଟରେ ଆପଣ ବେସିନ୍ ରଖିଛନ୍ତି। ଯେଉଁ କାରଣରୁ ସେ ୱାଟର ଇନବାଲାନ୍ସଟାକୁ ଫ୍ଲୋ କରୁଛି, ଯେଉଁ ଏନର୍ଜି ଯେତିକି ଅଛି ତାକୁ ସେ ମାଇନସ୍ କରିଦେଉଛି। ଯାହା 52 ଅଛି 100 ଜାଗାରେ ସେ ତାକୁ 48 ଏନର୍ଜିକୁ ମାଇନସ୍ କରୁଛି। କିନ୍ତୁ ଆମେ ଜାଣିପାରୁନା ଯେ କାହିଁକି ସମସ୍ୟା ଆମ ପାଇଁ ତିଆରି ହେଉଛି। ଯେଉଁଟା ହେଉଛି ଅଗ୍ନିକୋଣ, ସେଠି ହିଟ୍ ରହିବ ସବୁବେଳେ। ଆଉ ଏଇଠି ଗୋଟିଏ କଥା କହିବି, ଗ୍ରହ ରୂପୀ ଜନାର୍ଦ୍ଦନ ସ୍ୱୟଂ ନାରାୟଣ, ତେଣୁ ତାଙ୍କର ତିନିଟି ପ୍ରିୟ ବସ୍ତୁକୁ ଆମେ ଏଇ ରୋଷେଇ ଘରେ ରଖିଦେବା। ଗୋଟିଏ ହେଲା ଘିଅ, ଗୋଟେ ହେଲା ମହୁ, ଆଉ ଗୋଟେ ହେଲା ଗୁଡ଼। ପଞ୍ଚାମୃତରେ ତିନିଟି ଯାକ ଜିନିଷ ବ୍ୟବହାର ହେଇଥାଏ।
ଘିଅ, ମହୁ, ଗୁଡ଼ ତ ପ୍ରାୟ
ଘିଅ, ମହୁ, ଗୁଡ଼ ଗୋଟେ କାଚ ବୋଟଲରେ 500 ଗ୍ରାମ ଲେଖା ତିନିଟି କାଚ ବୋଟଲରେ ସେ ଅଗ୍ନିକୋଣରେ ଆମର ର୍ୟାକ୍ରେ ସାରା ଜୀବନ ପାଇଁ ରଖିଦେବେ। ସଫଳତା ହିଁ ସଫଳତା ମିଳିବ।
ମାନେ ଏଇ ଜାଗାରେ?
ଆଜ୍ଞା, କହିଛି ଗ୍ରହରୂପୀ ଜନାର୍ଦ୍ଦନ। ଆପଣ ବହୁତ ପାଣ୍ଡିତ୍ୟ ସଂସ୍କୃତିରେ ଏବଂ ଆପଣ ନିଜେ ରାମାୟଣ ରଚନା କରିଛନ୍ତି। ତେଣୁ ଏତିକି କରିଦେଲେ ଏଇ ଏନର୍ଜି ଲେଭେଲ୍ ବହୁତ ଭଲ ହେବ। ଏବଂ ଆମେ କ'ଣ ଚାହୁଁ? ସୁସ୍ଥ ଜୀବନଯାପନ, ତାହା ଆମକୁ କୌଣସି ସମସ୍ୟା ଆସିବନି। ଚାଲନ୍ତୁ, ଭାଉଜ କହୁଥିଲେ ଡାଇନିଂ ଟେବୁଲ୍ ଏରିଆରେ ଟିକେ ଏନର୍ଜିରେ ଇଫେକ୍ଟ ହେଉଛି, ଚିଡ଼ି ଚିଡ଼ି ଲାଗୁଛି। ଚାଲନ୍ତୁ ଡାଇନିଂ ଏରିଆ ଦେଖିବା। ଏବେ ଭାଉଜ ଦେଖିଦେବା। ଆପଣ କହୁଥିଲେ ଯେ ଡାଇନିଂ ଏରିଆଟା ଟିକେ ଚିଡ଼ିଚିଡ଼ି ଲାଗୁଛି, ତ ଆମେ ଏବେ ଦେଖିପାରୁଛୁ ଯେ ଡାଇନିଂ ଫ୍ରଣ୍ଟରେ ଏକଦମ ଟଏଲେଟ୍ ରହିଯାଇଛି, ତଥାପି ଏନର୍ଜି କ'ଣ ମେଣ୍ଟେନ୍ ହେଉଛି ଦେଖିନେବା। ସ୍କାନ୍ କରିନେବା, କ୍ୟାପଚର୍ କରିବା ଏନର୍ଜି ଏବଂ ମ୍ୟାପିଂ କରିବା। ଏଇଠି ଯଦି ଦେଖିବା ତେବେ ଏନର୍ଜିକୁ ଦେଖିବା, ଫ୍ଲୋ ଦେଖିବା, ତେବେ ମଧ୍ୟ ଆଭରେଜ୍ ଅଛି, 48 ଅଛି। 48 50 ତଳକୁ ରହିଲେ ସେଇଟା ଟିକେ ଇଫେକ୍ଟ ହୁଏ। ତା'ର କାରଣ ହେଉଛି ଏକ୍ଜାକ୍ଟ ଫ୍ରଣ୍ଟରେ ରହିଯାଇଛି ଟଏଲେଟ୍, ଯାହା ଦକ୍ଷିଣ ଭାଗରେ ଟଏଲେଟ୍ଟି ଅଛି ଏବଂ ଯେଉଁ ପଶ୍ଚିମ କାନ୍ଥ ଏକଦମ ପିଙ୍କ କଲର୍, ଗୋଲାପୀ ରଙ୍ଗ ହୋଇଯାଇଛି। ୟାକୁ ଆମକୁ ଠିକ୍ କରିବାକୁ ହେଲେ ଟଏଲେଟ୍ ସବୁବେଳେ ସଫାସୁତୁରା ନିଶ୍ଚୟ ଅଛି, ଥିବ ନିଶ୍ଚୟ, ତା ପାଇଁ ଚିନ୍ତା ନାହିଁ। ଟଏଲେଟ୍ରେ ଆପଣ କୌଣସି ସୁଗନ୍ଧିତ ପଦାର୍ଥ ରଖିଦିଅନ୍ତୁ, ଯାହା ଏନର୍ଜିକୁ ମେଣ୍ଟେନ୍ କରିବ ଏବଂ ଗୋଟେ ଫିଟିକି ରଖିଦେବେ, ଜୀବାଣୁମୁକ୍ତ କରିକି ରଖିବ। ଟଏଲେଟ୍କୁ ସବୁବେଳେ ଶୁଖିଲା ରଖିବେ। ତା ସହିତ ଏଠି ଗୋଟେ ଫଟୋ, ବଡ଼ ଫଟୋ ଲଗେଇ ଦିଅନ୍ତୁ, ପରିବାରର ଖୁସି ମୁହୂର୍ତ୍ତର ଫଟୋଟେ ଲଗେଇ ଦିଅନ୍ତୁ, ଯାହା ଏହି ଏନର୍ଜିକି ବାଲାନ୍ସ କରି ରଖିବ। ଆପଣ ଚାହିଁଲେ ଫୁଲ ବି ରଖିଛନ୍ତି, କିନ୍ତୁ ଆପଣ ଏଥିରେ କିଛି ଫଳ, ଆର୍ଟିଫିସିଆଲ ଫଳ ମଧ୍ୟ ଚାହିଁଲେ ମାଟିର ବିଭିନ୍ନ ତିଆରି ଫଳ ରଖିପାରିବେ କିମ୍ବା ଅରିଜିନାଲ ଫଳ ମଧ୍ୟ ରଖିପାରିବେ। କିନ୍ତୁ ଅରିଜିନାଲ ଫଳ ବେଶୀ ସମୟ ରହିପାରିବନି।
ନାଇଁ, ପ୍ରାୟ ଫଳ ଯେହେତୁ ଆସୁଛି, ଫଳ ରଖିଦେବାଟା ସୁବିଧା।
ଖରାପ ହେଇଯିବ। ଖରାପ, ବେଶୀ ସମୟ ରଖିଲେ ଖରାପ ହେଇଯିବ। କିନ୍ତୁ ଆପଣ ହଁ।
ଆମେ ଦିନେ ଭିତରେ ଖାଇଦେବୁ।
ଏବେ ଚାଲନ୍ତୁ ଦେଖିବା। ଚାଲନ୍ତୁ। ରୁମ୍ ବହୁତ ଭଲ ଅଛି, ଏକଦମ ସଫା ହେଇକିରି ଅଛି। ଦେଖିବା କ'ଣ ରହିଛି ଏନର୍ଜି।
ସେଇଟା ହେଉଛି ମୁଖ୍ୟ।
ଶୋଇବା ଘର ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ତାର ଏନର୍ଜି ନିଶ୍ଚୟ ଠିକ୍ ହେବା ଦରକାର।
ତ ଏଇଟା କୁହନ୍ତୁ, କାରଣ ଏଇଟା ଘରଟା ଏ ଟିକେ କବର୍ଡ଼ ଫବର୍ଡ଼ ଖରାପ ହେଇଗଲାଣି, ତ ସଜାଡ଼ିବାର ଅଛି। ମୁଁ ଖର୍ଚ୍ଚ କରିପାରିବି, ଆଉ କରିବାର ଅଛି ଯେହେତୁ, ୟା ବିଷୟରେ କହିଲେ ଚଳିବ।
ଭାଇନା, ଘରର ଏନର୍ଜି 100। ମୁଁ ଭାବେ ଆପଣ ଏତେ ଆକ୍ଟିଭ କେମିତି ରହୁଛନ୍ତି? ଖାଇ ପିଇ ସାରିଲା ପରେ ଶୋଇବାଟା ଠିକ୍ ହେଉଛି।
ନା, ନିଦ ଭଲ ହେଉଛି।
ଆଜ୍ଞା?
ନିଦ ଭଲ ହେଉଛି।
ନିଦ ଭଲ ହେଉଛି। ରୁମ୍ ଏକଦମ ବହୁତ ଭଲ ଅଛି, ସବୁକିଛି ରହିଛି। ଆଲମିରା ଗୁଡ଼ାକ ଠିକ୍ କରେଇ ନିଅନ୍ତୁ। ବାକି ଯାହା ଆପଣଙ୍କର ଯେମିତି ରହିଛି ସବୁକିଛି ଠିକ୍ ରହିଛି। ପୂର୍ବକୁ ମୁଣ୍ଡ ଦେଇକରି ଶୋଉଛନ୍ତି ଏବଂ ଯେଉଁ ସ୍କ୍ରିନ୍ ଟିକେ ରହିଛି ଖଟ ଉପରେ, ଆଉ ଟିକେ ଘୁଞ୍ଚେଇ ଦେବେ, ଏଇଟା ପୁରା ଠିକ୍ ରହିବ। ଏନର୍ଜି ମେଣ୍ଟେନ୍ କରୁଛି 100, ତେଣୁ ଏଇଠି କୌଣସି ସମସ୍ୟା ନାହିଁ। ଚାଲନ୍ତୁ ଆପଣଙ୍କର ଠାକୁର ଘରକୁ ଦେଖିନେବା।
ଠାକୁର ଘର ଦେଖିବା।
ଦେଖନ୍ତୁ, ଆପଣଙ୍କର ଠାକୁର ଘର ଠିକ୍ ଜାଗାରେ ଅଛି, କିନ୍ତୁ ବହୁତ ବଡ଼ ଭାରି ପିଣ୍ଡି କରିଦେଇଛନ୍ତି। ବେଳେବେଳେ ଉଚ୍ଚ ରକ୍ତଚାପ ଆସିଥାଏ, ନିଚ ବିପିରେ ଟିକେ ଇନବାଲାନ୍ସ ହେଇଥାଏ। ସେମିତି କିଛି ଭାଇ ଅଛି କି? ଭାଉଜ, ଆପଣଙ୍କର କ'ଣ ବିପି ଅଛି?
ମୋର ହାଇ ବିପି।
ହାଇ ବିପି ଅଛି। ତେବେ ଏନର୍ଜିକୁ ଚେକ୍ କରିନେବା। ଠାକୁର ଘର କିନ୍ତୁ ଠିକ୍ ଅଛି, ସବୁ ଜିନିଷ ଠିକ୍ ରହିଛି।
ଇମ୍ବାଲାନ୍ସ କହିଲେ ଯେ, ମାନେ ଇମ୍ବାଲାନ୍ସ ବିପି ଅଛି, ତାଙ୍କର ହାଇ ବିପି ଅଛି, ମୋର ଲୋ ବିପି ଅଛି। ଦୁଇଟା ଯାକ ମିଶିକି ତ ବାଲାନ୍ସ ହେଇଗଲା, ଆଉ ଇମ୍ବାଲାନ୍ସ କୋଉଠି ହେଲା?
ମାନେ ତା ଅର୍ଥ ଆପଣ କହିବା ପାଇଁ ଯେ ଦୁଇ ଜଣ ଯାକ ବିପିରେ ପ୍ରୋବ୍ଲେମ୍, ଅର୍ଥାତ୍ ହାଇ ଥାଏ ଆଉ ଲୋ ବି ବେଳେବେଳେ ଥାଏ। ଆପଣଙ୍କର ଲୋ, ଭାଉଜଙ୍କର ହାଇ। ତେବେ ଚିନ୍ତା କରନ୍ତୁନି, ଔଷଧ ଖାଇବା ଦ୍ୱାରା ତା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ବିପି ହେଇଛି ମାନେ ଔଷଧ ଖାଇବା ପାଇଁ ପଡ଼ିବ, ସେଇଟା କିଛି ଚିନ୍ତା ନାହିଁ। କିନ୍ତୁ ଆମେ ୟାକୁ ମଧ୍ୟ ବାଲାନ୍ସିଂ କରିଦେଲେ ଯେଉଁ ଔଷଧ ଠିକ୍ ଭାବରେ କାମ କରିବା କଥା କରେନି, ତା ମଧ୍ୟ କାମ କରିବ, ଠିକ୍ ହେଇଯିବ। ତେବେ ଚେକ୍ କରିନେବା। -14, -14 ରହିଛି ଏନର୍ଜି ଡ୍ୟୁ ଟୁ ଠାକୁର ଘର ବହୁତ ସୁନ୍ଦର ହେଇଛି, ସବୁକିଛି ହେଇଛି, ପିଣ୍ଡି କାରଣରୁ ଏନର୍ଜି ରିଫ୍ଲେକ୍ଟ। କିନ୍ତୁ କିଛି ଚିନ୍ତା କରିବାର ନାହିଁ କି ଭୟଭୀତ ହେବାର ନାହିଁ କି ଭଙ୍ଗାରୁଜା କରିବାର କୌଣସି ଆବଶ୍ୟକତା ନାହିଁ।
ନାହିଁ।
ଆମେ ପର୍ଲ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରି ତାକୁ ବାଲାନ୍ସିଂ କରିଦେବା ଏବଂ ୟୁନିଭର୍ସାଲ କେମିକାଲ ଲଗେଇଦେଲେ ସେ ମଧ୍ୟ ଆମକୁ ବାଲାନ୍ସିଂ କରିଦେବ। କୌଣସି ଭଙ୍ଗାରୁଜାର ଆବଶ୍ୟକତା ନାହିଁ। ବହୁତ ସୁନ୍ଦର ହେଇଛି ଠାକୁର ଘର। ସେଇଭଳି ଭାବରେ ମଧ୍ୟ ଆମର ଯେଉଁ ଆଖି ଦୃଷ୍ଟିକି ଦିଶୁଛି ସେମିତି ରହିବ ଏବଂ ଏନର୍ଜି ମଧ୍ୟ ବାଲାନ୍ସିଂ ହେଇଯିବ। କୌଣସି ସମସ୍ୟା ଚିନ୍ତା କରନ୍ତୁ। ଆମେ ପର୍ଲ ପାୱାର ମ୍ୟାକ୍ସ ଗୋଟେ ଅଛି, ସେଟା ଇନଷ୍ଟଲ୍ ହେବା ସହିତ କେମିକାଲ, ୟୁନିଭର୍ସାଲ କେମିକାଲ ବାଲାନ୍ସିଂ କରିଦେଲେ ଲୋଡ଼େଡ଼ ଷ୍ଟ୍ରକ୍ଚରକୁ ବାଲାନ୍ସିଂ ସେ କରିଥାଏ। ତା magnetic field, artificial magnetic field ଗୋଟେ ତିଆରି ହେଇଥାଏ, ଯେଉଁ ଫଳରେ ଆମ ଶରୀର ଉପରେ ତାର କୁପ୍ରଭାବ ଆଉ ପଡ଼େନି। ସେ ଜିନିଷ ଥିଲେ ମଧ୍ୟ ଆମକୁ କୌଣସି କୁପ୍ରଭାବ ପକାଇବନି। ତ ଆମର ଯେଉଁ ବିପି ଏକ୍ସେସ୍ ବେଳେବେଳେ ବଢ଼ିଯାଇଥାଏ, ବେଳେବେଳେ ସମସ୍ୟା ଆସିଥାଏ ବିପି କାରଣରୁ, ମେଡ଼ିସିନ ଖାଇଲେ ଧୀରେ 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 ସେଟା ଠିକ୍ ହେଇଯିବ। ତେବେ ଚାଲନ୍ତୁ ଆପଣଙ୍କର ଅନ୍ୟ ବେଡ଼ରୁମ୍କୁ ଦେଖିନେବା।
ହଁ, ଏଇଟା ପୁଅ ବୋହୂଙ୍କ ବେଡ଼ରୁମ୍।
ଆଜ୍ଞା ଭାଉଜ, ଏଇଟା କା ବେଡ଼ରୁମ୍?
ଏଇଟା ପୁଅ ବୋହୂଙ୍କର।
ପୁଅ ବୋହୂଙ୍କର ବେଡ଼ରୁମ୍।
ହଁ, ଏଇଟା ପୁଅ ରହୁଥିଲା ଉପର ଘରଟା, ବାହାଗଲା ପରେ ପୁଅ ବୋହୂଙ୍କ ଘର ହେଇଗଲା।
ଆଜ୍ଞା, ସ୍କାନ୍ କରି ନେଇଯିବା, ଦେଖିବା ଏବେ କ'ଣ ରହିଛି ଏନର୍ଜି। ଏନର୍ଜି 60 ରହିଛି, ଠିକ୍।
ଠିକ୍ ଅଛି, ଆହୁରି ଭଲ ରହିବା କଥା। ଯେଉଁ ପ୍ଲାଷ୍ଟିକ୍ ଫୁଲ ଦୁଇଟା ରୁଆ ହେଇଛି ଏବଂ ମଳି ହେଇଯାଇଛି, ସେଇଟାକୁ କାଢ଼ିଦେବେ ଏବଂ ଘଣ୍ଟା ମଧ୍ୟ ଥୁଆ ହେଇଛି, ସେଇଠୁ କାଢ଼ିଦେବେ। ଘଣ୍ଟା ସବୁବେଳେ
ମଳି ହେବାର କାରଣଟା ହେଉଛି ବୋହୂ ବାପ ଘରକୁ ଯାଇଛି, ଏଇଟା ପୁଅ ବୋହୂ ଘରୁ, ବୋହୂ ଯାଇଛି ବାପ ଘରକୁ, ଆଉ ପୁଅ ଯାଇଛି ହାଇକୋର୍ଟ। ଆଉ ପୁଅମାନେ ଏକୁଟିଆ ଥିଲେ, ସ୍ତ୍ରୀ ନଥିଲେ, କେତେ ଶୃଙ୍ଖଳିତ ଆପଣ ଜାଣିଛନ୍ତି।
ଆଜ୍ଞା, ଘରକୁ ପୁରା ଏନର୍ଜି ସ୍କାନିଂ କଲେ। ସ୍କାନିଂ କରିବା ପରେ ଆମେ ଦେଖିଲେ ଦୁଇଟା ଜାଗାରେ ଆମକୁ ଟିକେ ଏନର୍ଜି କମ୍ ଦେଖିଲା, ବାକି ବେଡ଼ରୁମ୍ 100%। OTV ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ସୁସ୍ଥତା, ଦୀର୍ଘାୟୁ, ସଫଳତା କାମନା କରି ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଶ୍ରୀଲକ୍ଷ୍ମୀ ଯନ୍ତ୍ର ଏବଂ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଏମିତି ସମସ୍ତଙ୍କୁ ଆପଣ ହସଉଥାନ୍ତୁ ଏବଂ ସମସ୍ତେ ହସୁଥାନ୍ତୁ। ଏହା ହିଁ ଆମର OTV ବାସ୍ତୁ ବିଚାର ପକ୍ଷରୁ କାମନା। ଶ୍ରୀଯୁକ୍ତ ଜ୍ଞାନ ହୋତା ଏବଂ ତାଙ୍କର ସହଧର୍ମିଣୀ ସୌଦାମିନୀ ମ୍ୟାଡ଼ାମଙ୍କ ଘରକୁ ଆସିଥିଲେ ବା ସୌଦାମିନୀ ଭାଉଜଙ୍କ ଘରକୁ ଆସିଥିଲେ। ଆମେ ତାଙ୍କ ଘରୁ କ'ଣ ବାସ୍ତୁ ସମସ୍ୟା ଥିଲା ଏବଂ ସଫଳତା ପାଇଁ ଆମେ ତାଙ୍କ ସହିତ ଆଲୋଚନା କଲେ, ସ୍କାନିଂ କଲେ, କିନ୍ତୁ ବାସ୍ତୁ ଦୋଷ ବିଶେଷ କରି ତାଙ୍କ ଘରେ କିଛି ନାହିଁ, ସବୁ କିଛି ଠିକ୍ଠାକ୍ ରଖିଛନ୍ତି। ସାମାନ୍ୟ ସାମାନ୍ୟ ଛୋଟ ମୋଟ ଯେଉଁଟା ରହିଛି, ଆମେ ତାଙ୍କୁ ବୈଜ୍ଞାନିକ ପଦ୍ଧତିରେ କୌଣସି ଭଙ୍ଗାରୁଜା ନ କରିକି ତାଙ୍କୁ ଉପାୟ ଦେଲୁ। କାରଣ ତାଙ୍କ ମନରେ ଥିଲା ଯେ ବାସ୍ତୁ ସମସ୍ୟା ଦେଖିଲେ ଭଙ୍ଗାରୁଜା କରିବା ପାଇଁ ପଡ଼ିବ, କିନ୍ତୁ କୌଣସି ଭଙ୍ଗାରୁଜା କରିବା ପାଇଁ ପଡ଼ିଲା ନାହିଁ। ଆମେ ତାଙ୍କୁ ବୈଜ୍ଞାନିକ ପଦ୍ଧତିରେ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ସେ ନିଶ୍ଚୟ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଆପଣ ଆମ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ଥିବା ସମସ୍ୟାକୁ ସହଜ ସରଳ ଉପାୟରେ ମଧ୍ୟ ସମାଧାନ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର 7205317710। ହ୍ୱାଟ୍ସଆପ୍ କଲାବେଳେ ସବିଶେଷ ବିବରଣୀ ଲେଖିକି ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।